आज ही डाउनलोड करें और अपने पसंदीदा शोज का आनंद लें।
ଏବେ ଆଉ
ଆରେ, ହସୁଛ କ'ଣ ପାଇଁ?
ଗୋଟେ
କ'ଣ?
ଗୋଟେ ମିନିଟ୍ ରୁହନ୍ତୁ।
ମାନେ ଫଟୋ କ'ଣ ପାଇଁ ଉଠଉଛ? କ'ଣ କରୁଛ?
ଏଇ ଦେଖନ୍ତୁ ଖୁଡ଼ି, ମୁଁ ଆଉ ଏଜେ ଆସୁ।
ଆରେ ରେ ରେ, ଆରେ ତମ ଦି ଜଣଙ୍କର ଇଏ କି ବେଶ? ତମେ ଦି ଜଣ କ'ଣ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେବାକୁ ଯାଇଥିଲ ନା କ'ଣ?
ଆମେ ଗୋଟେ ଅର୍ଜେଣ୍ଟ କାମ ପାଇଁ ବେଶ ବଦଳେଇକି ଯାଇଥିଲୁ। ଆମେ ଯଦି ଏମିତି ବେଶ ବଦଳେଇ ନଥାନ୍ତୁ, ତାହେଲେ ଆମ କାମ ହେଇପାରିନଥାନ୍ତା। ହେ ଯେ ବହୁତ ଲେଟ୍ ହେଇଗଲାଣି, ଆମକୁ ଏସବୁ ଚେଞ୍ଜ କରିକି ଅଫିସ୍ ବି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା।
ମୁଁ ଜାଣିନି ମାନି, ତମେ ଦି ଜଣ କ'ଣ କରୁଛ, କିନ୍ତୁ କାହିଁକି କେଜାଣି ମତେ ବହୁତ ଡର ଲାଗୁଛି।
ଜିନାଦି, ତମେ ଜମା ବି ଡରନି। ତମେ ଖାଲି ମୋ ଉପରେ ଆଉ ଏଜିଙ୍କ ଉପରେ ବିଶ୍ୱାସ ରଖ।
ତମେ ଦି ଜଣ ଯାଇଥିଲ କୁଆଡ଼େ?
ଆପଣମାନଙ୍କୁ କ'ଣ ଲାଗୁଛି, ଯିଏ ମୋ ପିଲାକୁ ମୋଠୁ ଛଡ଼େଇ ନେଇଛି, ଯିଏ ମୋଠୁ ମା ହେବାର ଅଧିକାର ଛଡ଼େଇ ନେଇଛି, ମୁଁ ତାକୁ ଛାଡ଼ିଦେବି ନା? ମୁଁ ପ୍ରମାଣ କରିକି ଦେଖେଇଦେବି ଯେ ସେ ରଞ୍ଜିତ ମହାନ୍ତି ହେଉଛି ରାଘବ, ଆଉ ସେ ଲୋକକୁ ଆଗ ଅପେକ୍ଷା ଆହୁରି କଠୋର ଦଣ୍ଡ ମିଳିବ। ଏ ଯେ
ସେ ଲୋକ ପଛରେ ପଡ଼ିବାର ପରିଣାମ ଓଲଟା ଆମ ଉପରେ ପଡ଼ିପାରେ। ଆପଣମାନେ ତ ସମସ୍ତେ ଜାଣିଛନ୍ତି ନା ରାଘବ କୋଉ ଭଳିଆ ଲୋକ ଆଉ ସେ କ'ଣ କରିପାରେ।
ନା ଚାରୁ, ମାନି ଜମା ବି ଅଟକିବେନି। ସେ ବହୁତ କିଛି ହରେଇ ଦେଇଛନ୍ତି। ଆମେ ଯେତେ ଯାହା କହିଲେ ବି ସେ ଜମା ଚୁପ୍ ରହିବେନି। ଦେଖାଯାଉ କ'ଣ ହଉଛି।
ମାନେ କି ପ୍ରକାର ଅଠା ଲଗେଇଛ? ଟାଣି ଟାଣି ଥକିଗଲେଣି, କିନ୍ତୁ ଇଏ ଦାଢ଼ି ବାହାରିବାର ନାହିଁ ନଉନି।
ଆଚ୍ଛା, ଯଦି ଛାଡୁନି ତାହେଲେ ସେମିତି ଥାଉ। ଆପଣ ତ ଏ ଦାଢ଼ିରେ ବଢିଆ ଦେଖାଯାଉଛନ୍ତି ମିଆଁ ସାହେବ।
ହସୁଛ କ'ଣ ମ?
ଆଚ୍ଛା ଏଜେ, ଆପଣ ଗୋଟେ କାମ କରନ୍ତୁ।
କ'ଣ?
ୟା ପରଠୁ ନା ଆପଣ ଏମିତି ଲମ୍ବା ଲମ୍ବା ଦାଢ଼ି ବଢ଼ାନ୍ତୁ, ବଢିଆ ଲାଗୁଛି। ହଁ।
ପାଗଳ ହେଇଯାଉଛ ତମେ। ମୁଁ ଏମିତି ଦାଢ଼ି ବଢ଼େଇବି? ଏମିତି ଦାଢ଼ି ବଢ଼େଇ ଅଫିସକୁ ଯିବି? କମେଡି କରୁଛ ମୋ ସାଙ୍ଗରେ? ତମକୁ ତ
ନା, ଏ ଯେ ମୁଁ ସତ କହୁଛି, ଆପଣ ବଢିଆ ଦେଖାଯାଉଛନ୍ତି। ଆପଣ ଘର ଲୋକମାନଙ୍କୁ ବି ପଚାରନ୍ତୁ।
ଥରେ ମୋ ହାତକୁ ଆସ, ତାପରେ ମୁଁ ଦେଖାଉଛି ତମକୁ ବଢ଼ିଆ ଦେଖାଉଛି କି ବଢ଼ିଆ ଦେଖାଉନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ମୋ କଥା ଟିକେ ଶୁଣ। ଏ ଯେ ଛାଡ଼ନ୍ତୁ।
ନାଇଁ, ମୁଁ ଛାଡ଼ିବି ନାହିଁ। ଏବେ ଯାଇକି ତମେ ଧରା ପଡୁଛ। ଏବେ ଦେଖିବା କିଏ ତମକୁ ସେଭ୍ କରୁଛି।
ଆଛି!
କ'ଣ ହେଲା?
ଏ ଯେ ଏ ଦାଢ଼ି ଉଠାନ୍ତୁ।
କାଇଁ, ବହୁତ ତ କହୁଥିଲ ଯେ ଲମ୍ବା ଲମ୍ବା ଏମିତି ଦାଢ଼ି ରଖନ୍ତୁ, ବଢ଼ିଆ ଲାଗୁଛି। ଏବେ ପୁଣି କ'ଣ ଅସୁବିଧା ହେଇଗଲା?
ଜିନା ଦିଦି, ଆସ ଆସ ଆସ।
ଦିଦି କାଇଁ? ଦିଦି ମାନେ ଏଇଟା ଚିଟିଂ।
ଭଗବାନ।
କୁଶ ମେସେଜ କରିଛି।
କ'ଣ ପଠେଇଛି?
ମେସେଜ କରିଛନ୍ତି କି ତାର ଆକ୍ସିଡେଣ୍ଟ ହେଇଯାଇଛି ଆଉ ଅଫିସରେ ପହଞ୍ଚିବା ପାଇଁ ଘଣ୍ଟେ ଲେଟ୍ ହେବ।
ଟାଇମ୍ କେତେ ହେଲାଣି? ନାଇସ୍। ଏ ମାନି, ଇଏ ଦାଢ଼ି ବାହାର କରିବା ଟିକେ ପ୍ଲିଜ୍ ହେଲ୍ପ କର ନା, ବହୁତ ଇରିଟେସନ୍ ଲାଗୁଛି।
କରୁଛି।
କ'ଣ କରୁଛି? ଆ କ'ଣ?
ସରି ସରି, ଏ ଧୀରେ କରିବି।
ତୁ ତ ଅଠା ଲଗେଇଛ, ପୁଣି ଜୋର ଟାଣୁଛୁ। ଧୀରେ।
ନା ନା, ଛାଡ଼ୁନି, ଇଏ ଏମିତି ଛାଡ଼ିବନି। କିରୋସିନ ତେଲ, କିରୋସିନ ତେଲ ଲଗେଇଲେ ଅଠା ଛାଡ଼ିଯାଏ। ମୁଁ କିରୋସିନ ତେଲ ନେଇକି
ନା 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 ନା, କ'ଣ କିରୋସିନ? ନା ନା, କିରୋସିନ ସ୍ମେଲରେ ମୋର ମୁଣ୍ଡ ଆହୁରି ବେଶୀ ଖରାପ ହବ, ଆଉ କିଛି ଭାବ।
ଆଉ କ'ଣ ଯେ, ହଉ। ଆଇଡ଼ିଆ ମିଳିଗଲା।
କ'ଣ?
ରିମୁଭର, ନେଲ୍ ପଲିସ୍ ରିମୁଭରରେ ଅଠା ଛାଡ଼ିଯାଏ। ମୁଁ ଆଣୁଛି, ରୁହନ୍ତୁ। ଦେଖି।
ଛାଡ଼ୁଛି?
ହଁ ହଁ, ଛାଡ଼ୁଛି ଛାଡ଼ୁଛି, କାମ ଦଉଛି କାମ ଦଉଛି।
କାମ ଦଉଛି, ଭଲ ଭଲ।
ଯା।
କ'ଣ ହେଲା?
ରିମୁଭର ତ ସରିଗଲା।
ଏବେ?
ଏବେ ଆଉ
ଆରେ ହସୁଛ କ'ଣ ପାଇଁ?
ଗୋଟେ
କ'ଣ?
ଗୋଟେ ମିନିଟ୍ ରୁହନ୍ତୁ।
ମାନେ ଫଟୋ କ'ଣ ପାଇଁ ଉଠଉଛ? କ'ଣ କରୁଛ?
ଦେଖନ୍ତୁ।
ମାଇ ଗଡ୍, ଇଏ ତ ପୁରା ପେଥେଟିକ୍।
ଆପଣଙ୍କର ଆଉ କିଛି ହେଇପାରିବନି।
ହସନି ୟାର, ଏମିତି ବି ଦାଢ଼ି ପୁରା କୁଣ୍ଡେଇ ହଉଛି। ଆଉ ସେକେଣ୍ଡଲି ଅଫିସ୍ ପାଇଁ ବି ଲେଟ୍ ହେଲିଣି, କ'ଣ କରିବି ଜାଣିପାରୁନି। ନେଟ୍ରେ ଦେଖେ କିଛି ଯଦି ଟିପ୍ସ ମିଳିଯିବ କାଳେ। ହଁ, ଅଏଲ୍ରେ ଅଠା ଛାଡ଼ିଯିବ। ୱାସରୁମ୍ରେ ବଡି ଅଏଲ୍ ଅଛି, ଯାଅ ଯାଇକି ନେଇକି ଆସ। ଯାଅ।
ଆଣୁଛି।
ଦିଅ ମତେ ଦିଅ, ତମର କିଛି କରିବା ଦରକାର ନାହିଁ। Thank ଗଡ୍। ଗାଧୋଇବା ପାଇଁ ଯାଉଛି, ରେଡ଼ି ଥାଅ।